କାଶ୍ମୀର କଥା ତ ଜାଣିନି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନେବି କନ୍ୟାକୁମାରୀ ବୁଲିବା ପାଇଁ। ତ
ଆଉ ଚାଲନ୍ତୁ, ଆମେ ସେଇ ଛୋଟିଆ ପାର୍କର ଭରପୁର ମାତ୍ରାରେ ମଜା ଉଠାଇବା।
Close your eyes and feel the naturality.
Actually ମୁଁ ଟିକେ କନଫ୍ୟୁଜ୍ ଥିଲି କି ସମୁଦ୍ର ମୋତେ ଛୁଇଁବାକୁ ଟ୍ରାଏ କରୁଛି ନା ମୁଁ ତାକୁ।
ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠାରେ ସ୍ୱାମୀ ବିବେକାନନ୍ଦ 3 ଦିନ ଧରି କଣ୍ଟିନ୍ୟୁ
ଏଇଟା ହଉଛି ସେଇ ମନ୍ଦିର।
2 minute meditation for Swami Vivekananda. ଏଇଟା ହେଉଛି ସନ୍ଥ ଥିରୁଭାଲୁବରଙ୍କ ଷ୍ଟାଚୁ।
କନ୍ୟାକୁମାରୀରେ ଦିନସାରା ବହୁତ କ୍ରାଉଡ଼। ଲୋକମାନେ ସବୁ କ୍ରାଉଡ଼କୁ ଏନ୍ଜୟ କରନ୍ତି, ବଟ୍ ଆମେ ତ କିଛି ଡିଫରେଣ୍ଟ ହିଁ ତ ଆମେ ଭାବିଲୁ ତାର ସାଇଲେଣ୍ଟକୁ ବି ଟିକେ ଏନ୍ଜୟ କରିବା।
ସକାଳର ପହିଲି କିରଣ ଯେତେବେଳେ କନ୍ୟାକୁମାରୀର ସମୁଦ୍ର ଉପରେ ପଡ଼ିଥାଏ, ତାର ଦୃଶ୍ୟ ଦେଖିବାକୁ ବହୁତ ହି ସୁନ୍ଦର ମିଳିଥାଏ।
ସୋ ଆପଣଙ୍କର ଆଉ ଆମର ଜର୍ଣ୍ଣି ଏଇଠାରେ ସମାପ୍ତ ହେଲା। ତ ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ ଆଉ ଆମର ଜର୍ଣ୍ଣି, କମେଣ୍ଟ ସେକ୍ସନରେ ଜଣେଇ।